Good morning friends, welcome back to ଆଉ ଗୋଟେ ନ୍ୟୁ ବ୍ଲଗ୍। ଇଂଲିଶ ଓଡ଼ିଆ ମିକ୍ସିଂ କରି କହୁଛି, ତ ସେଥିପାଇଁ କ୍ଷମା କରିଦେବ। ତ ପୁଣି ଥରେ ସେଇ ଡ୍ରେସ୍ ସେଇ ପ୍ୟାଣ୍ଟ ପିନ୍ଧିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଯେ ଆପଣମାନେ ଯେଉଁ ଦୁଇଟା ଦେଖି ସାରିଥିବେ, ସେ ଦୁଇଟା ଭିଡ଼ିଓ ଆପଣମାନେ ଦେଖିଲେ କିସ ରେଭେନ୍ସା କଲେଜ, ଆମ ବାରବାଟୀ ଷ୍ଟାଡ଼ିୟମ୍, ଯେତେ ସବୁ ମାନେ ମହଲ ଦେଖିଲେ। ତ ଇଏ ଭିଡ଼ିଓରେ ଆପଣମାନେ ଦେଖେଇବା ପ୍ରାକୃତିକ ଜିନିଷ। ସେଥିପାଇଁ ଦେଖନ୍ତୁ ପୁରା ଜଙ୍ଗଲରେ ଗୋଟେ ଆମେ ଅଛେ ଏଠି, ପୁରା ମାନେ ଚାରିପଟେ ଜଙ୍ଗଲ, ଆଉ ଆମ ଫ୍ରଣ୍ଟ ପଟେ ରହିଛି ମହାନଦୀ। ତ ଆମେ ସବୁ ବୁଲି ବୁଲିକା ଏବେ ମାନେ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ ପୁରା ଆମ ପଛପଟେ ପୁରା ଜଙ୍ଗଲ ହେଲା କି ଭାଇ ବିଜୁ ମୁଁ କି ଏଠି ଆସିଛେ, ଆଉ ଗୋଟେ କୁଆ ଉଡ଼ି ଉଡ଼ି ଯାଉଛି। ସେଇଠି ଭାଇଙ୍କର ସ୍କୁଟିଟା ଅଛି, ଏପଟେ ପୁରା ଲୁହାର ପୁରା ବାଉଣ୍ଡ୍ରି ଅଛି ଏପଟେ। ତ ବର୍ତ୍ତମାନ ଆମେ ଯିବା ମହାନଦୀ ପାଖକୁ, ଟୋଟାଲ ଭିଉଟା ଆପଣ ଦେଖେଇବା। ଆଉ ନାଇସ୍ ଭାଇ, ଏପଟେ କ'ଣ ପୁରା ମାନେ ଜଙ୍ଗଲ ନା ଭାଇ,
ହଁ, ନାଇଁ, ଆଗରୁ ହେଲିପ୍ୟାଡ଼ଟା ଥିଲା, ଏବେ ନାହିଁ।
ୟା ଭିତରକୁ ଯାଇ ହେବନି, ପୁରା ମାନେ ଖତରା ଜାଗା ଅଛି ହେଲା କି।
ଏ ଗେଟ୍ଟା କେବେ ପୁରୁଣା,
ଦେଖନ୍ତୁ ଇଂରେଜ ଜମାନାର ଗେଟ୍, ପୁରା ଲୁହାର ଗେଟ୍,
ପୁରା ଲୁହା।
ଜଙ୍ଘି ଲାଗିଗଲାଣି ଲୋକଟାର।
ଭାଇ ପଳେଇଯାଅ।
ଆମକୁ ଛାଡ଼ିଦେଇ ଯାଉନି ରେ, ହଜିଯିବା।
ଆମେ ଜାଣିନି ରେ।
ବାସ୍ ଏଇଠି ପାଇଁ ବନ୍ୟା ମାନେ ଇଏ ହେକା ଏଇଠି ମାନେ ଟେଷ୍ଟ କରାହୁଏ ନା
ଏ ତ ପାଣି ଆସିଲା କ'ଣ ଏଇଠି ଇଏଟା ପାଣି ଛଡ଼ା ବେଳେ ଆସିଲା।
ଇଏ ତଳକୁ ଯାଇ ହବ ନା। ଆଗରେ ରହିଛି ଆମ ମହାନଦୀ।
ପୁରା ପାଣି ହେଇଯାଇଛି, ଯାଇ ହବନି କୁଆଡ଼େ।
ଓହୋ, ପୁରା ପାଣି ହେଇଛି ନା।
ହଁ, ନହେଲେ ତଳକୁ ଯାଇ ହୁଏ। ସେଠି ମଝିରେ ଯୋଉ ଇଏ ନା, ସେଠି ରାସ୍ତା ଭଳିଆ ଏମିତି ପୁରା ସେପଟକୁ ଥିଲା।
ହଁ, ଓହୋ, ଏଇଟା ମାନେ ପୁରା ପାଣି ହେଇଛି ନା।
ହଁ, ଯୋଉ ସେଇ ରାସ୍ତାଟା ଦେଖ, ପଥର ଦେଖାଯାଉଛି, ଦେଖିପାରିଲ?
ହଁ, ମାନେ ପୁରା ଏପଟରୁ ସେପଟରୁ ରାସ୍ତା ଅଛି ତ ଭାଇ।
ଏମିତି ରାସ୍ତା ଭଳିଆ ଥିଲା, ଓହ୍ଲେଇକି ଯାଇ ହୁଏ। ହଁ, ଜାଣିପାରୁନ ସେଇଠି ପାଣିଟା ସୁଅ ଭାଙ୍ଗୁଛି।
ହଁ, ମାନେ ପାଣିଟା ଯାଉଛି ନା ଏଇଠି।
ହଁ, ସେପଟେ ଯାଇ ହୁଏ, ପାଣି ହେଇଯାଇଛି ବୋଲି ଯାଇ ହବନି।
ହଁ, ସେଠି ସେଇପଟେ ଇଏ ଟ୍ରେନ୍ ଯାଇପାରୁଛି ସେପଟେ ନା।
ହଁ, ସେପଟେ
ଓହୋ, ଆମର ବର୍ତ୍ତମାନ ସେପଟକୁ ଆମେ ଯାଇଥାନ୍ତେ, ରାସ୍ତା ଅଛି ଏପଟେ, ରାସ୍ତା ପଟେ ଯାଇଥାନ୍ତେ, ବଟ୍ ରାସ୍ତାରେ ପୁରା ପାଣି ପୁରା ଜାମ୍ ହେଇଛି। ମହାନଦୀ ଆଜି ବୋଧେ ଗେଟ୍ ଛାଡ଼ି ଦେଇଛି, ବର୍ଷା ହେଉଛି ନା 2 ଦିନ ହେଲା, ସେଥିପାଇଁ ଗେଟ୍ ଛାଡ଼ି ଦେଇଛି ବୋଧେ, ପାଣି ସବୁ ଯାଉଛି, ସେପଟେ ଯାଇ ହେବନି। ଆଗକୁ ଯିବା ଆଉ। ଓକେ, ଏଇଠି ଗୋଟେ ଦେଖନ୍ତୁ କେତେ ବଡ଼ ଗଛ ଏଇଟା ଭାଇ।
ଲୋକ ତ କାଠ ବିକିକି ଧନୀ ହେଇଯିବ।
ସେପଟେ ଆମର ବାଲି ଦିଶୁଛି, କିନ୍ତୁ ସେପଟେ ପୁରା ମାନେ ପାଣି ଭର୍ତ୍ତି ହେଲା। ବାସ୍ ବର୍ତ୍ତମାନ ଗେଟ୍ରୁ ଆମେ ବାହାରି ଯିବା। ବାସ୍ ବର୍ତ୍ତମାନ ଆମେ ପୁରା ଜଙ୍ଗଲ ପୁରା ମାନେ ଭିତରେ ଦେଇ ଆମେ ଯାଉଛେ, ପୁରା ବଣ ଜଙ୍ଗଲ ହେଲା। ଦୁଇ ପଟେ ଦେଖନ୍ତୁ, ଏପଟେ ବି ପୁରା ମାନେ ପୁରା ଜଙ୍ଗଲ, ପୁରା ବଡ଼ ବଡ଼ କଲେଜ ସବୁ ଆମେ ଦେଖି ଦେଖି ରାସ୍ତାରେ ପାର ହଉଛେ ହେଲା କି। ବର୍ତ୍ତମାନ ଦେଖିପାରୁଛେ ଆମେ ପୁରା ମହାନଦୀ ପୁରା ମାନେ ସାଇଡ଼ରେ ସାଇଡ଼ରେ ଆମେ ଚାଲୁଛେ। ମହାନଦୀରେ ବାଲି ଦେଖାଯାଉଛି, କ'ଣ ମାନେ ପାଣି କମ୍ ଅଛି ବୋଧେ। ତ ବହୁତ ସମୟ ପରେ ଆମେ ଆସିକି ପହଞ୍ଚିଛେ ମହାନଦୀ ପୁରା ବ୍ରିଜ ଉପରେ। ଏଇଟା ଦେଖିପାରୁଛେ ମହାନଦୀର ମାନେ ପାଣି ଗେଟ୍ ଏଇଟା, ମାନେ ଏଇ ବ୍ରିଜ ପୁରା ସାଇଡ୍ ପୁରା ଲାଗିକି ଅଛି ପାଣି ଗେଟ୍ଟା ଲାଗି। ଏବେ ଗେଟ୍ଟା କିଛି ଛାଡ଼ା ହେଇଛି, କିଛି ବନ୍ଦ ଅଛି ନା ଭାଇ? ଛଡ଼ା ହେଇଥିଲା। ଏପଟେ ଦେଖିପାରୁଥିବେ ପୁରା ମାନେ ପାଣି ନଦୀ ହେଲା। ସେପଟେ ହେଲା ବାଲି ଅଛି। କେତେ ପାଣି ହବ ଭାଇ ମାନେ ପାଣିଟା?
ହଁ, ବୁଡ଼ିଯିବ ମଣିଷ। ବନ୍ୟା ଟାଇମରେ ଆସିଲେ ଏଇଠି ପୁରା ବହୁତ ପାଣି।
ବର୍ତ୍ତମାନ ଆମେ ଆସି ଏଇଠି ଛିଡ଼ା ହେଇଗଲେ। ବହୁତ ଲୋକ ମାନେ ବୋଟିଂ କରିକି ମାଛ ଧରୁଛନ୍ତି, ଆଉ ବହୁତ ଲୋକ ମାନେ ଜାଲ ପକେଇ ମାଛ ଧରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ କେତେ ପାଣି ଅଛି, ଆଉ ପାଣି ଏଠି ମାନେ ଯାଉଛି ଦେଖିପାରୁଥିବେ ପୁରା ଇଏ ବହୁତ ସ୍ପିଡ଼ରେ ଯାଉଛି ନା ପାଣି, ପୁରା ମାନେ ଭଉଁରୀ ହେଇକି ପୁରା ମାନେ ପାଣି ବାହାରୁଛି ହେଲା କି। ଦେଖିପାରୁଥିବେ ସେ ଯୋଉ ଲୋକଟା ଅଛି ସେ ସିଆଡ଼େ ଜାଲ ପକେଇବେ, ଏଇ ପଡ଼ିଲା ପଡ଼ିଲା। ମାଛ ଆସେ ନା ଗୋଟେ ହେଭି ଅଛି ନା। ପୁରା ମହାନଦୀର ଭିଉ ଦେଖନ୍ତୁ, ଏପଟୁ ଆରମ୍ଭ କରି କେତେ ବଡ଼ ନଦୀଟା। ଏପଟେ ପୁରା ପାଣି ବ୍ରିଜ୍, ବିଜୁ ଯାଇ ସେପଟେ ଛିଡ଼ା ହେଇଛି ପାଣି ବ୍ରିଜ୍ ପାଖରେ। ଏପଟେ ପୁରା ଲଙ୍ଗ ବ୍ରିଜ୍, ଆଉ ଏପଟେ ପୁରା ଲଙ୍ଗ ବ୍ରିଜ୍ ହେଲା କି। ଆମ ସ୍କୁଟି ରହିଛି ଏଇଠି ହେଲା କି। ତୁ କୁଆଡ଼େ ଯିବୁନି, ତୋ ପିଠିରେ ଆମେ ବସିକି ଯିବା ହେଲା କି।
ଇଏ ବର୍ତ୍ତମାନ ତାଙ୍କ ମାନେ ଜାଲ ଉଠାଉଛନ୍ତି, କେତେ କ'ଣ ମାଛ ପଡ଼ିବ। କ୍ୟାମେରା ଉଠି ପାରିବନି, ସେତେ ଜୁମ୍ ହେବନି ଆମର। ଜାଲ ବର୍ତ୍ତମାନ ଉଠୁଛି ତାଙ୍କ ମାନେ ଜାଲ ଉଠୁ, ଆମେ ବର୍ତ୍ତମାନ ଯିବା ଟିକେ ସେପଟକୁ, ସେପଟର ଭିଉଟା ଦେଖେଇବା ହେଲା କି। ବର୍ତ୍ତମାନ ଆମେ ରାସ୍ତା ପାର ହେଇଯାଉଛେ, ମାନେ ରାସ୍ତା ତ ଭିଡ଼ ଅଛି, ମାନେ ପାର ହେବା ପାଇଁ ମୁସ୍କିଲ ହେଇଛି ହେଲା କି। ବିଜୁ ଏଠି ଛିଡ଼ା ହେଇଛି ହେଲା କି।
ଦେଖ ଟିକେ।
ଏଇଠି
ଓ ଭାଇ, ଗେଟ୍ଟା ହାଲକା ଖୋଲା ହେଇଛି ନା, ମାନେ ସେଇନ ବି ଏତେ ସ୍ପିଡ଼ ପାଣି ଯାଉଛି, କାରଣ ଗେଟ୍ ବନ୍ଦ ଥିଲା ତାଙ୍କ କିସ ହୁଏ।
ଗେଟ୍।
ସେପଟେ ଦେଖନ୍ତୁ, ହଁ ଦେଖ, ସେପଟେ ପୁରା ମାନେ କ୍ଲୋଜିଂ ସିଷ୍ଟମ୍ ଅଛି, ସେଇଟା ମାନେ ଟାଣା ହୁଏ, ଏଟା ମେସିନ୍ ଲାଗିଥିବ ନା।
ପାଣି ଫୁଲ ହେଲେ ପୁରା ସେଇ ଯାଏଁ ଆସେ। ହଁ।
ପୁରା ପାଣି ଯାଇ ମାଛ ପୁରା ହେଭି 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 ଥିବ ନା ଗୋଟେ ଜୁମିଂ ଦିଶୁଥିବ। ଭାଇ, ଏଇ ଟ୍ରକଟା ଗଲା ପୁରା ଆମକୁ ମାନେ ଦୋହଲ ଦେଇ ପଡ଼ିଗଲା ହେଲା କି। ଭାଇ, ଛାତି ମୁଁ କହିଲି କିଛି ହେଲା କୁପାଇ ପଡ଼ିଲା ସେ।
ଏବେ ଏମିତି ଧରିଲେ ଆମେ ପଡ଼ିଯିବା।
ତ ବର୍ତ୍ତମାନ ରାସ୍ତା ମାନେ ପାର ହବା ଆମ ସ୍କୁଟି ପାଖକୁ, ସବୁବେଳେ ତ ଭିଡ଼ ମାନେ ଲାଗି ରହିଛି, ପାର ହବା ରାସ୍ତା ବର୍ତ୍ତମାନ ପାର ହେଇଯିବା ଜଲ୍ଦି ଜଲ୍ଦି
ଯିବା, ଆଗକୁ ଯିବା।
ଯିବା। ବର୍ତ୍ତମାନ ଆମର ମେଘ ଟିକେ କମିଛି ହେଲା କି, ସେଇଥିପାଇଁ ଆମେ ଟିକେ ମାନେ ଯାଇକି ବୁଲି ପାରୁଛେ, ନହେଲେ ଟୋଟାଲି ବୁଲି ବି ହେଇନଥାନ୍ତା। ଏଇଠି ଗୋଟେ କିଛି ଅଛି।
ଏଇ ସିଷ୍ଟମ ଗୁଡ଼ା ବା ଗେଟ୍ ସିଷ୍ଟମ ମେସିନ୍ ଗୁଡ଼ା।
ଏଇଟା ମେସିନ୍।
ହଁ, ଏଇଟା ମେସିନ୍ ନା। ଓକେ।
ବନ୍ୟା ହେଲେ ପାଣି ବହୁତ ଆସେ।
ଏବେ ବି ତ ପୁରା ପାଣି ବହୁତ ଅଛି, ପୁରା ମାନେ ସମୁଦ୍ର ଭଳି ପୁରା ଦିଶୁଛି ନା ଭାଇ। ବର୍ତ୍ତମାନ ଦେଖିପାରୁଥିବେ ଆମର ପାଣି ଗେଟ୍ ଏକା ସେଠି ରହିଲା। ଆମ ବର୍ତ୍ତମାନ ଏପଟେ ବୁଲି ବୁଲିକା ମାନେ ଆସିକି ମାନେ ଆମର ରାସ୍ତାଟା ପୁରା ଉପରୁ ଟାଇପ୍ର ଅଛି, ମାନେ ପାହାଡ଼ ଟାଇପ୍ର ହେଲା କି। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଆମେ ମାନେ ଯାଉଛେ, ଏଇ ବାଇକ୍ ନେଇକି ପୁଣି ଏବେ ଓହ୍ଲେଇବା ଆମେ ତଳକୁ, ମାନେ ଏଇଟା ଟିକେ ଉଞ୍ଚା ହେଇଥିବ, ତାପରେ ପୁଣି ତଳକୁ ଅଛି ହେଲା କି। ଦେଖିପାରୁଥିବେ ଆମ ତଳକୁ ଏଠି ଓହ୍ଲାଉଛି ହେଲା କି। ପୁରା ଚାରିପଟେ ଜଙ୍ଗଲ, ମଝିରେ ମଝିରେ ତ ରାସ୍ତା ହେଲା କି। ଏ ଗାଈ
ସବୁ ଆଲବମ୍।
ଦେଖନ୍ତୁ, ମାନେ ଏଇ ଜାଗାରେ ଆମ ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହେଇଛି ହେଲା କି। କାହିଁକିନା ଏଇଟା ପାହାଡ଼ ଅଛି, ତା ତଳ ବିଲ।
ନରାଜ, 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 ନରାଜ।
ନାରଦ ନା ନରାଜ। ଓହୋ। ତ ବର୍ତ୍ତମାନ ଆମେ ମାନେ ପାହାଡ଼ ଜାଗାଟାକୁ ପୁରା ଫୁଲ୍ ସେ ଏନ୍ଜୟ କରୁଛେ। ଆକ୍ଚୁଆଲି ଆମର ସିଆଡ଼େ ଯେଉଁ ପାହାଡ଼ ମାନେ ପୁରା ପଥର ଗୁଡ଼ା ମାନେ ଯେମିତି ପୁରା ପଥର ଭଳିଆ, ଇଆଡ଼େ ଟିକେ ନାଲି ଗୁଡ଼ି ଇଆଡ଼େ ପଥରଟା। ଏଠି ଆମର ଓଡ଼ିଆରେ କଟକ ଫିଲ୍ମ ଆପଣମାନେ ଦେଖିଥିବେ, ଓଡ଼ିଆର ଫିଲ୍ମ, ସେ ଫିଲ୍ମଟା ପୁରା ଫିଲ୍ମ ପ୍ରାୟତଃ ଏଇଠି ସୁଟିଂ ହେଇଛି, ମାନେ ଆଲବମ୍ ହେକା ଆହୁରି ବହୁତ ଆଲବମ୍ ସଙ୍ଗ ଏଗୁଡ଼ା ସବୁ ସୁଟିଂ ହୁଏ ଲାଗି। ବର୍ତ୍ତମାନ ଭାଇ ଆଉ ବିଜୁକୁ ଦେଖିପାରୁଥିବେ, ଆମର ଟିକେ ହାଲକା ତଳକୁ ଯାଉଛି। ଆକ୍ଚୁଆଲି ଟିକେ ବିୟର ଖାଇକି ବହୁତ ମାନେ କାଚ ଭାଙ୍ଗା ପଡ଼ୁଛି, ତ ସେଥିପାଇଁ ଟିକେ ଯିବା ପାଇଁ ଡର ଲାଗୁଛି। କାରଣ ମୋ ଯେଉଁ ଜୁତା ମାନେ ପଛପଟୁ ପୁରା ଖାଇଯାଇଛି ହେଲା କି। ମାନେ ମୁଁ ଆସିଲା ବେଳେ ଏତା ପାଖରେ ଆସିଛି, ମାନେ ମୋ ନୂଆ ଜୁତା ଆଣିବା ପାଇଁ ଭୁଲି ଯାଇଛି, ସେ ପୁରୁଣାଟାକୁ ପିନ୍ଧିକି ପଳେଇ ଆସିଛି ହେଲା କି। ସେଥିପାଇଁ ପୁରା ଏବେ ଦେଖନ୍ତୁ ପୁରା ପାହାଡ଼ ଭ୍ୟୁ, ଏପଟେ ମାନେ ପୁରା ବିଲ ରହିଛି ତଳକୁ ପୁରା। ଏବେ ଉପରକୁ ମାନେ ଠିକ୍ ଠିକ୍ ଜଣାପଡ଼ୁନି ଏତେ, ଆହୁରି ଉପରକୁ ସିଆଡ଼େ ଅଛି ଆମର, ମାନେ ଆଜି ଟିକେ ମାନେ ତଳକୁ ଆସିଛି ହେଲା କି ଭ୍ୟୁ ନେବା ପାଇଁ। ଦେଖନ୍ତୁ ପୁରା ଖତରା ଭ୍ୟୁ ଆସୁଛି। ଆଉ ଏଠି ହେଉଛି ପୁରା କାଞ୍ଚ ସବୁ ପଡ଼ିଛି, ତେଣୁ ଯିବା ପାଇଁ ଟିକେ ଡର ଲାଗୁଛି, ତଥାପି ଯାଉଛେ, ଆଉ ଟିକେ ଯାଏ। ବାସ୍ ଦେଖନ୍ତୁ କେମିତି ପାହାଡ଼ ପାହାଡ଼ ସବୁ ସିଚୁଏସନ୍ ହେଲା କି। ବାସ୍ ଦେଖିପାରୁଥିବେ ସବୁଗୁଡ଼ା ପୁରା ହେଲା କି। ସେପଟେ ବିଲ ଅଛି, ସେପଟେ ଯେଉଁ ତାଳ ଗଛ ଗୁଡ଼ା ଅଛି ସେଟା ଆହୁରି ଖତରନାକ ସିନ୍ ଆସୁଛି। ଏଠି ଇଟା ଭାଟି ଆହୁରି ଅଛି ସେପଟେ। ଏପଟେ ଗୋଟେ ଫ୍ୟାକ୍ଟ୍ରି ଅଛି, ଓମଫେଡ଼ ଫ୍ୟାକ୍ଟ୍ରି ଗୋଟେ, ମାନେ ପୁରା କଟକର ମାନେ ଏଇଟା ବଡ଼ ଫ୍ୟାକ୍ଟ୍ରି ଓମଫେଡ଼ର ହେଲା କି। ସେପଟେ ଗାଈ ହେକା ଚରି ପାରୁଥିବେ, ଦେଖିପାରୁଥିବେ। ଲାଜକୁଳି କି? ହଁ, ହେଲା ଲାଜକୁଳି। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ନଇଯିବ, ଦେଖିପାରନ୍ତୁ।
ତମେ ଜାଣିନ।
ଲାଜକୁଳି ଲତା ନାଇଁ ବେବିଚୁ, ଏଗୁଡ଼ା ଅଲଗା ଲାଜକୁଳି ଲତା। ଦେଖ, ୟା ଫୁଲ ଧଳା ନା, ଆମର ସିଆଡ଼େ ମାନେ ନାଲିଆ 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 ହେଲା, ଇଏ ଧଳା, ହଁ ଗୋଲାପି ଗୋଲାପି, ଏ ଟିକେ ଅଲଗା ଗୁଡ଼ା।
ହୁଁ। ଗୋଲାପି। ଜାଗା ଚେଞ୍ଜ ହେଲା ମାନେ ଇଏ ବି ଚେଞ୍ଜ ହବନି।
ହଁ, ମାଟି ଚେଞ୍ଜ ନା, ଆମର ସିଆଡ଼େ ମାନେ ଗୋଲାପି କଲର୍ ଫୁଲ ଫୁଟେ ମାଲ।
କୋଉଟା?
ଖାଲି ତୁ କଣ୍ଟା ଦେଖିକି ରେ। ବର୍ତ୍ତମାନ ପୁଣି ଉଠିକି ଯିବା। ବାପାରେ, ଚାରିଆଡ଼େ ମାନେ ଖାଲି କାଞ୍ଚ ପଡ଼ୁଛି ହେଲା କି, ବିୟର ବୋତଲ ଲେଖା, ସେଇଥିପାଇଁ ମାନେ ଡର ଲାଗୁଛି ମାନେ ଚାଲିବା ପାଇଁ। ଧର ଧର, ମୁଁ ଉଠି ପାରୁନି, ମୁଁ ଉଠେ।
ବାହୁବଲି ଭଳି।
ଏଇଟା ବାହୁବଲି ଷ୍ଟାଇଲ୍। ବର୍ତ୍ତମାନ ଆମେ ଏବେ ଆମ ସ୍କୁଟି ପାଖକୁ ଆସି ପହଞ୍ଚିଗଲେ। ଇଏ ଯେଉଁ ପ୍ଲେସ୍ ହେଇଛି ନା, ମାନେ ଛାଡ଼ିକି ଯିବା ପାଇଁ ମନ ହେଉନି ଟୋଟାଲି, ହେଲା କି ଖତରନାକ ଭଳିଆ ପ୍ଲେସ୍ ହେଇଛି ପୁରା। ଭାଇ, ଏଇଟା କିସ?
ଏଇଟା କ'ଣ ଗୋଟେ ତିଆରି ହେଉଛି।
ଏଠି ବୋଧେ କିଛି ଫ୍ୟାକ୍ଟ୍ରି ବୋଧେ ହେଉଛି, ସିମେଣ୍ଟ ଫିମେଣ୍ଟ ବୋଧେ ଲାଗୁଛି ସେମିତି। ହଉ ତ ଠିକ୍ ଅଛି, ବର୍ତ୍ତମାନ ବାହାରିବା, ଚାଲନ୍ତୁ। ମୋ ମାନେ କ୍ୟାମେରାରେ ମାନେ ଚାର୍ଜ ନେଇକି ଆସିତେ ପହଞ୍ଚିଲା ମାନେ 14 ହେଇଗଲାଣି, ହେଲା କି। ମାନେ ମୁଁ ବାହାରିଲା ବେଳେ ମାନେ ମୁଁ ଚାର୍ଜିଂ ମୁଁ ଚେକ୍ କରିନି, ସେମିତି ବାହାରି ପଳେଇ ଆସିଛି, ହେଲା କି। ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଗାଡ଼ିରେ ଆସି ଆସି ପୁରା ମାନେ ଆମର ମାନେ ଯମୁନା ନଦୀ ମାନେ ଯୋଉ ଗେଟ୍ ଆମେ ବାହାରିକି ଯାଇଥିଲେ, ପୁଣି ଆସିକି ଆମେ ସେଇଠି ଛିଡ଼ା ହେଇଛେ। ଆଉ ବର୍ତ୍ତମାନ ଆମେ ଯମୁନା ନଦୀ ମାନେ ତଳକୁ ଯାଉଛେ। ଏଠି ସିଷ୍ଟମ୍ ଅଛି ଗୋଟେ ମାନେ ପାହାଚ ଭଳିଆ। ଭାଇ କହିଲେ ଚାଲନ୍ତୁ, ତମେ ଯଦି ଆସିବ ତମେ ଯେତେବେଳେ ମାନେ ପାଣିଟା ଗୋଟେ ଛୁଇଁକି ଯିବ, ହେଲା କି। ଆଗରେ ଆମର ଗେଟ୍ ଅଛି, ଦେଖିପାରୁଥିବେ ପାଣି ଗେଟ୍ଟା। ଆଉ ଏପଟେ ବଡ଼ ବଡ଼ ସିଡ଼ି ଦେଖାହେଇଛି, ମାନେ ଯେଉଁମାନଙ୍କ ବଡ଼ ବଡ଼ ଗୋଡ଼ ସେମାନେ ଏଇପଟେ ଆସିବେ। ଆଉ ଏପଟେ ଛୋଟ ଛୋଟ ଦେଖାହେଇଛି, ମାନେ ଯେଉଁମାନେ ଛୋଟ ଛୋଟ ପାଦ ସେଇମାନେ ଆସିବେ, ହେଲା କି। ଆମର ତ ବଡ଼ ବଡ଼ ପେଟ, ଆମର ବଡ଼ ବଡ଼ ମାନେ ଗୋଡ଼ ନୁହେଁ, ହେଲା କି। ସେଥିପାଇଁ ଆମେ ଚାଲି ଚାଲି ଯାଉଛେ, ମାନେ କଟି କଟି ସିଡ଼ି ବାଟେ। ସେଥିପାଇଁ ତଳକୁ ପୁରା ମାନେ ମହାନଦୀର ପାଣି ଦେଖିବା ପାଇଁ ଯାଉଛେ, ହେଲା କି। ମାନେ ସଫା ନା ଗୋଳିଆ, ଯେମିତି ଆମ ଗଙ୍ଗା ଯମୁନା ଦୁଇଟା ଅଲଗା ଅଲଗା ନା। ଦେଖ, ବାସ୍ ଆସିଗଲେ। ଏଇଠି ଆମର ମହାନଦୀର ପାଣି, ହେଲା କି, ଦେଖିପାରୁଥିବେ ପୁରା ମାନେ କାଚ ଭଳିଆ ପାଣି, ମାନେ ତଳେ ପୁରା ମାଟି ଦେଖାଯାଉଛି, ହେଲା, ଦେଖିପାରୁଥିବେ। ଆଉ ମାଛ ବି ଦେଖାଯାଉଛି, ମାଛ ଏଠି ମାନେ ବୁଲୁଛି ସେଇ ତଳେ ସେଇ ଏଇଗୁଡ଼ାରେ। ଇଆଡ଼େ ଲୋକମାନେ ଧରୁନାହାନ୍ତି ମାଛ, ଖାଲି ସେଇଠି ବଡ଼ ବଡ଼ ମାଛ ଧରୁଛନ୍ତି, ମାନେ କଟି ମାଛ ଧରୁନାହାନ୍ତି। ଆମର ସିଆଡ଼େ ହେଲେ ମାନେ ଛାଇଁଜାଲ ଆଣିକି ମାନେ ପଡ଼ିଯାଇଥାନ୍ତେ ମାଛ ଧରିବା ପାଇଁ, ହେଲା କି। ଦେଖନ୍ତୁ ପୁରା କାଚ ଭଳିଆ, ମାନେ ଦେଖନ୍ତୁ ମାଟି ପୁରା ଦେଖାଯାଉଛି ପାଣିଟା, ହେଲା କି। ଆଉ ସିଆଡ଼େ ପୁରା ବାଲି ବାଲି ଦେଖାଯାଉଥିବ, ପୁରା ଫାଙ୍କା। ସେପଟେ ପାଣି ଅଛି ଗାତ, ଏପଟେ ମାନେ ବାଲି ଏରିଆ, ହେଲା କି। ଆଉ ଏପଟେ ପୁରା ପାଣି ଗେଟ୍ ଦେଖିପାରୁଥିବେ। ଆଉ ବିଜୁ ଏଠି ବସିଛି, ପୁରା ମାନେ ପଥର ବାଉଣ୍ଡ୍ରି ସାଇଡ଼୍ ସାଇଡ଼୍ରେ, ହେଲା କି। ବାସ୍, ବର୍ତ୍ତମାନ ତ ମହାନଦୀ ପାଣି ଫାଣି ପୁରା ମାନେ ଦେଖି ନେଇକି ବର୍ତ୍ତମାନ ଉପରକୁ ଯାଉଛେ। ତ ବିଜୁ ଭାଇ ଏଠି ଯାଉଛନ୍ତି, ଏଠି ମୁଁ ପୁରା ସିଡ଼ିଆ ଦେଖିପାରୁଥିବେ। ଏଟା ହେଉଛି କଟି ଲୋକଙ୍କ ପାଇଁ, ଏଟା ହେଉଛି ବଡ଼ ଲୋକଙ୍କ ପାଇଁ, ମାନେ ରାକ୍ଷସମାନଙ୍କ ପାଇଁ, ହେଲା କି।
ଦେଖ, ମୁଁ ଯାଇପାରୁନି।
ମାନେ ଆଗରୁ ଯେଉଁମାନେ ଇଂରେଜ ଥିଲେ ସେମାନଙ୍କ ବଡ଼ ବଡ଼ ପାଦ ଥିଲା, ସେମାନେ ସେପଟେ ଯାଉଥିଲା।
ଦେଖା, ଉଠି ହଉନି।
ବିଜୁର ବଡ଼ ବଡ଼ ହେଇଗଲା ସେପଟେ, ଆଉ କିଛି ହେଲା।
ହେଉନି। ଆଉ ଟିକେ ବଢେଇଥିଲେ ହେଇଥାନ୍ତା।
ସେଠି ସବୁ ବଡ଼ ବଡ଼ ଲୋକ ଯାଏ, ମାନେ ସବୁ ମହାପୁରୁଷ ମାନେ, ଆମ ଭଳି ଲୋକ ନୁହେଁ, ହେଲା କି। ଗୋଡ଼ ଏଠି କଥା ହେଇଗଲା ଉଠି ଉଠି, ହେଲା କି।
ଆଉ ହାଇକୋର୍ଟ ଆଡ୍ କରିଦେବ।
ବାସ୍, ବର୍ତ୍ତମାନ ଆସିଗଲେ ଉପରକୁ ଆମେ, ଆମ ଗାଡ଼ିଟା ରହିଛି ଆଗରେ, ତ ଚାଲନ୍ତୁ। ବର୍ତ୍ତମାନ ଆମର ମହାନଦୀରୁ ଆସିକି ମାନେ ଏଇଠି ବସିଛେ ଆମର ଗୋଟେ ଟି ଷ୍ଟଲ୍ ପାଖରେ। ଏଇଠି ଦେଖିପାରୁଥିବେ କେତେ ଆବର୍ଜନା, ହେଲା କି। ଏଠି ବିଜୁ ବସିଛି, ମୁଁ ବସିଛି, ଆଉ ସମସ୍ତେ ଗୋଟେ ଫ୍ରୁଟି ଧରିକି ବସିছে, ଭାଇ ବସିଛନ୍ତି, ହେଲା କି। ଇଆଡ଼େ ଗୋଟେ କିନ୍ତୁ ଅଲଗା ସିଷ୍ଟମ୍, ଆମର ସିଆଡ଼େ ତ ସବୁ କାଚ ପଡୁଥିଲା, ହେଲା କି। ଇଆଡ଼େ ହେଉଛି ଏ ସିଷ୍ଟମ୍, ଆମର ତ ଖତରା ଜାଣିଛନ୍ତି ସିଷ୍ଟମ୍ ଆଉ।
ହାଇକୋର୍ଟ ଲେଖିଲେ।
ତ ଠିକ୍ ଅଛି, ଏଇଟା ବର୍ତ୍ତମାନ ଖାଇଦିଏ। ଆପଣମାନେ ମୁଁ ଫାଷ୍ଟରୁ ମାନେ ତ ମୁଁ ଆଗରୁ ମାନେ କହିଛି, ଆପଣମାନେ ଲୋଭ ଦେବେନି, ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ ଥଣ୍ଡା ଫଣ୍ଡା ପିଇ ଦେଇକି ବିଗ୍ ବବୁଲ ଚୁବେଇ ଚୁବେଇ ରାସ୍ତାରେ ଯାଉଛେ, ହେଲା କି। ଏଇଟା କିସ?
ଲ ୟୁନିଭର୍ସିଟି, ଯୋଉ ଓକିଲାତି ପଢ଼ନ୍ତି, ଓକିଲ ୟୁନିଭର୍ସିଟି, କେତେ ବଡ଼ ୟୁନିଭର୍ସିଟି।
ହଁ। ଓହୋ, ଏଇଠି ଓକିଲ ପଢ଼ନ୍ତି ନା? ହଁ।
ନ୍ୟାସନାଲ ଲ ୟୁନିଭର୍ସିଟି।
ଏଠି ଆମର ମାନେ ଲ ମାନେ ପଢ଼ିବା ପାଇଁ କଲେଜ ବି ଅଛି, ଆଉ ଆଗରେ ଆମର ହାଇକୋର୍ଟ ବି ଅଛି। ତ ହାଇକୋର୍ଟ ବି ଦେଖିବା। ଆଉ ମାନେ କେବେ ଯଦି ଆମ ଉପରେ କିଏ କେସ୍ ଫେସ୍ କରିବ କିମ୍ବା ଆମେ କାହା ଉପରେ କେସ୍ ଫେସ୍ କରିବା, ତ ଆମେ ଆସିବା ହାଇକୋର୍ଟକୁ ନା। ତ ଆଗରୁ ମାନେ ରାସ୍ତାଘାଟ ସବୁ ମାନେ ଦେଖିକି ଚାଲିବ, ହେଲା କି। ଆପଣମାନେ ମାନେ ଦେଖି ନିଅନ୍ତୁ କାହାର କ'ଣ ପ୍ରୋବ୍ଲେମ୍ ଅଛି, ହାଇକୋର୍ଟରେ ଆସିକି ଜଣେଇଦେବେ, ନହେଲେ ମୋ କମେଣ୍ଟରେ ଲେଖିଦେବେ, ଭାଇ ମୋତେ ମାଣ୍ଡୁ ମିଳୁନି, ମୋ ପାଇଁ ଗୋଟେ କେସ୍ କର। ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୋଟେ କାର୍ ଆଉ ଗୋଟେ ମାନେ ଥାର୍ ଛିଡ଼ା ହେଇଛି। ମାନେ ଥାର୍ ତ ଆମେ ଦେଖିଛେ ଏମିତି ରାସ୍ତାଘାଟ ଥରେ ଅଧେ, ବଟ୍ ମାନେ କେବେ ଏତେ ପାଖରୁ ମାନେ ଯାଇକି ଭିଡ଼ିଓ ସୁଟ୍ କରିବା କେବେ ମାନେ ଭାଗ୍ୟରେ ନଥିଲା, ହେଲା କି। ଆଜି ଫାର୍ଷ୍ଟ ଟାଇମ୍ ଆସିକି ଦେଖୁଛେ, ଯାହା ଜୀବନ ଧନ୍ୟ ହେଇଗଲା। ଆଉ ବର୍ତ୍ତମାନ ଆମେ ଯାଉ ଯାଉ ଆଉ ଗୋଟେ ପୁଣି ମାନେ ଥାର୍ ଆମ ଆଗରେ ଚାଲିଛି, ହେଲା କି, ଦେଖିପାରୁଥିବେ। ବାह, ତୋଟା ଲାଟ୍ରିନ୍ ଘର ନୁହେଁ ରେ। ଆଉ ଗୋଟେ ଦେଖିପାରୁଥିବେ, ଆମ ମାନେ ଥାର୍ ଗୋଟେ ଆମ ଆଗରେ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପୁରା ହାଇକୋର୍ଟ ପାଖରେ ପହଞ୍ଚି ଯାଇଛେ। ଆଗରେ ରହିଛି ଆମର ହାଇକୋର୍ଟ। ହାଇକୋର୍ଟ ରହିଲା ସେପଟେ, ହେଲା କି। ଓ, ଏଇପଟେ ଗେଟ୍ ନା?
ଏପଟେ ଫ୍ରଣ୍ଟଟା ଅଛି।
ଦେଖିପାରୁଥିବେ ଏଇଟା ହାଇକୋର୍ଟ।
Court of Odisha.
ଏଇଟା ନା ଲେଖା ହେଇଛି ଉପରେ ହାଇକୋର୍ଟ ଅଫ୍ ଓଡ଼ିଶା। ନା, କିଛି ଲେଖା ହେଇଛି।
ହଁ, ହାଇକୋର୍ଟ।
ହଁ, ହାଇକୋର୍ଟ ଅଫ୍ ଓଡ଼ିଶା ମାନେ ଓଡ଼ିଶାର ଗୋଟେ ହାଇକୋର୍ଟ ନା।
ସବୁଠୁ ବଡ଼।
ବାବାରେ, ଇଏ କେତେ ବଡ଼ ବାଉଣ୍ଡ୍ରି ଲୋ, ସରୁନି ଏତେ ବାଗା। ଆହୁରି ଇଆଡ଼େ ମାନେ କାମ ଆହୁରି ହଉଛି। ଏପଟେ ଗୋଟେ ଗେଟ୍ ଅଛି ବୋଧେ।